ପ୍ରସନ୍ନ ପାଶାଣୀ, ପ୍ରସନ୍ନ ପାଶାଣୀ କାହିଁକି ମନ ଦୁଃଖ କରୁଛନ୍ତି ମୁଁ ବି ବୁଝିପାରୁନି। ତୁମେ କ'ଣ କୋଳି ଖାଇକି ମନ୍ଦି ପଚିଛ ଜୀବନ ସାରା? ତୁମେ ନିଜେ ସ୍ୱୀକାର କଲ, ମୁଁ ଚାରି ଚାରି ଥର MLA ହେଇଛି, ପାଞ୍ଚ ପାଞ୍ଚ ଥର MP ହେଇଛି, ଆଉ କ'ଣ ରାଜନୀତି ଥିଲା? ବାବାଙ୍କର ଏତେ ଭୋଗ ପ୍ରତି ଲୋଭ କାହିଁକି? ସେଇଟା ତ ସମସ୍ତେ ଚକିତ କରୁଛି। ବାବା ପରା ସନ୍ନ୍ୟାସୀ, ଯାହା ମିଳିଲା, ତଥାପି ବି ଏଇ ବୟସରେ ନଅ ନଅ ଥର ଯିବା ପରେ ଲୋକସଭାକୁ ଯାଇଛ, ବିଧାନସଭାକୁ ଯାଉଛ, ଡବଲ ପେନସନ୍ ପାଉଛ, ତଥାପି ବି ଆଉ କ'ଣ ରହିଗଲା ଯେ ଆମେ ନିଶ୍ଚିତ ଭାବେ ଆମକୁ ଦରକାର ଟିକେଟ୍? ଏବେ ଚ୍ୟାଲେଞ୍ଜ ଦେବା। ପ୍ରସନ୍ନ ପାଶାଣୀ କାଲି ଗୋଟିଏ ସମୀର ଦାସଙ୍କ ଭଳିଆ ସମାବେଶଟେ କରନ୍ତୁ, କାନିରେ ଗଣ୍ଠି ପକାଇଦେବା। ଯଦି ଲୋକ 5000 ପ୍ରସନ୍ନ ପାଶାଣୀ ଗଦେଇ ଦେବେ, ଆମେ ରାଜନୀତି ସମୀକ୍ଷା ବି ଛାଡ଼ିଦେବୁ। ନେତାମାନେ କହନ୍ତି ମୁଁ ରାଜନୀତି ଛାଡ଼ିଦେବି, ମୁଁ ତ ରାଜନୀତି କରୁନି। କଲମ ଛାଡ଼ିଦେବି ବୋଲି କହିବିନି, କାହିଁକିନା ମୁଁ ସାମ୍ବାଦିକଟେ, କଲମ ଛାଡ଼ିବା କଥା କହିଲେ ଅଲକ୍ଷଣିଆ ହେଇଯିବ। ତେଣୁ ମୁଁ କହିବି ରାଜନୀତି ସମୀକ୍ଷା ଆଉ କରିବନି। ଯଦି 5-10 ହଜାର ଲୋକ ପ୍ରସନ୍ନ ପାଶାଣୀ ଗଦେଇ ଦେବେ। MP LAD MP ଥିଲେ ପାଞ୍ଚ ପାଞ୍ଚ ଥର, ବହୁତ ବିରୋଧ ଥିଲା, ବ୍ୟାନର ପୋଷ୍ଟରଟିଏ ଲଗାନ୍ତିନି, ତା ଦେହରେ କୌଣସି ନିର୍ବାଚନରେ ଟଙ୍କାଟିଏ ଦିଅନ୍ତି ନାହିଁ। MP ଲ୍ୟାଡ଼ଟି ଆଜି ବି ଚ୍ୟାଲେଞ୍ଜ ଦେଇ କହୁଛି, ପ୍ରସନ୍ନ ପାଶାଣୀ କହିପାରିବେନି ଯେ ଅମୁକ ଅମୁକ ଲୋକଙ୍କୁ ମୁଁ MP LAD ଦେଇଛି। ତାଙ୍କ MP LAD ତାଙ୍କ ଘର ପରିବାର ଲୋକଙ୍କ ହାତରେ ଭାଗ ବଣ୍ଟା ହେଇଛି, ସିଏ ଯାହାକୁ ବିକାବିକି କରିବା କଥା କରନ୍ତି। ଏକଥା ସ୍ୱୀକାର କରୁଛି। ସିଏ କହିବେ କେସ୍ ଦେବାକୁ, କହିବେ ମାନହାନି ନାହିଁ, କିଛି ମାନହାନି ନାହିଁ। ଏବେ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ, କାମ ବିକୁଥିଲେ କି ନାହିଁ? ଆର ଉତ୍ତର ହଁ, ତୁମେ ଯେଉଁ ନେତାକୁ ପଚାରିଦେବ। ତେଣୁ ସେଇଟା ନାହିଁ। ତୁମର ଏତେ ଏତେ ନେତାଙ୍କୁ ଆଡ଼ଜଷ୍ଟ କରାହେଲା, ରଘୁ ସାହୁ ଚ୍ୟାଲେଞ୍ଜ କଲେ, ତାଙ୍କୁ ଆଡ଼ଜଷ୍ଟ କରାହେଇକି ଟିକେଟ୍ ଦିଆଗଲା, ତୁମ କଥା ଦଳ କାହିଁ ଶୁଣୁନି? ଚ୍ୟାଉ ପଟ୍ଟନାୟକକୁ ଦିଆଗଲା। ଆପଣ ଦେଖନ୍ତୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପାଇଲେ, ତମରି ସମୟରେ ମଧ୍ୟ ରାଜ୍ୟସଭା ପାଇଁ ତାଙ୍କୁ ଟିକେଟ୍ ଘୋଷଣା କରାହେଇଥିଲା। ଯଦି ସିଏ ପାଇଲେ, ଆପଣ କାହିଁ ପାଇଲେନି? ତେଣୁ ଏଥିରେ ଆମେ ଦଳ ପ୍ରତି ରୋଷ କରିବା, ସେଠି ଆଉ ବିଜୁ ଲିଗାସି ନାହିଁ ଅମୁକ ସମକ, ତାହା କରିବା ଅପେକ୍ଷା ତମ ସମୟର ଯେଉଁ ଯେଉଁ ନେତାମାନେ, ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁଅ ପାଉଛନ୍ତି, ଦାମ ରାଉତ ତାଙ୍କ ପୁଅ ପାଉଛନ୍ତି, ଆଉ ଯେଉଁ ଯେଉଁ ନେତାମାନେ ଥିଲେ ସେମାନେ ବି ସବୁ ଟିକେଟ୍ ପାଉଛନ୍ତି। ତମ ଟିକେଟ୍ ପାଇନାହ ମାନେ ମୁଁ ଭାବୁଛି ସିଏ ପ୍ରଥମେ ଯେ ମୁଁ ବୋଧେ ଆଉ ଯୋଗ୍ୟ ହେଇକି ନାହିଁ, ସେଇ ଚିନ୍ତାଟି କରିଦେବା କଥା। ତେଣୁ ବାବାଙ୍କ ଭଳି ଆପଣ ଯେଉଁ ଆଲୋଚନା କରୁଛନ୍ତି ଯେ ବାବା ଆଜିକା ଦିନରେ ଗୋଟେ ବଡ଼ ନେତା, ମୁଁ ସେଇଟାକୁ ଅନୁଭବ କରେନି। କାଲି ଭାରତୀୟ ଜନତା ପାର୍ଟି କଂଗ୍ରେସ ପଳେଇଲେ ଯେ ବାବାଙ୍କ ସପୋର୍ଟରେ ବାରେ ପୁରା ଇଏ ହେଇଯିବ, ସେଇଟା ବି ନାହିଁ। ଦିନ ଥିଲା ଭଲ ଲମ୍ବା ଚଉଡ଼ା ଭାଷଣ ଦେଉଥିଲେ। ଆପଣ ତ ଦେଖିଲେ ଯେ ନବୀନ ପଟ୍ଟନାୟକ ହାତ ହଲେଇଲେ ଯେତେବେଳେ ଭୋଟ ଗଦେଇ ହେଲା, ତେଣୁ ସେ କହିଲା ଭାଷଣ ଦେବା ଲୋକ ଆମର କ'ଣ ଦରକାର? ତେଣୁ ଆବଶ୍ୟକ ପଡ଼ିଲା।